ବଳିଆପଣ୍ଡାସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ସାଧନା କେନ୍ଦ୍ରରେ ବ୍ରହ୍ମକୁମାରୀସ୍ ରାଜଯୋଗ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ମାଉଣ୍ଟ ଆବୁର ଜୁରିଷ୍ଟ ପ୍ରଭାଗ ଓ ବ୍ରହ୍ମାକୁମାରୀସ୍ ପୁରୀ ଆନୁକୂଲ୍ୟରେ "ନ୍ୟାୟ ହିଁ ଆଇନର ଆତ୍ମା" ଶୀର୍ଷକ ରାଷ୍ଟ୍ରୀୟ ଅଭିଯାନର ଶୁଭାରମ୍ଭ ବରିଷ୍ଠ ନ୍ୟାୟବିତ୍ମାନଙ୍କ ଉପସ୍ଥିତିରେ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଧ୍ୟପ୍ରଦେଶ ଇନ୍ଦୋର ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଭଗବାନ ଦାସ ରାଠି କହିଲେ ଯେ ଯଦି କାନୁନର ଚାରି କାନ୍ଥ ଭିତରେ ଆବଦ୍ଧ ରହି ବିନା ସମ୍ବେଦନଶୀଳତା, ସ୍ୱାର୍ଥ ଓ ଶାସନକୁ ନିଜ ଅକ୍ତିଆରରେ ରଖିବା ପାଇଁ ନ୍ୟାୟପାଳିକା ତଥା ସେଥିରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନେ କାର୍ଯ୍ୟ କରନ୍ତି, ତେବେ ଏହା ସମାଜ ପାଇଁ ଅନ୍ୟାୟ ହୋଇଯିବ। ଆଇନଜ୍ଞ ଓ ନ୍ୟାୟବିତ୍ ଉଭୟ ମୂଲ୍ୟଭିତ୍ତିକ ଦିବ୍ୟ ଗୁଣର ଅଧିକାରୀ ହେବା ଉଚିତ। ତାହେଲେ ସକାରାତ୍ମକ ନ୍ୟାୟ ପ୍ରଦାନ କରିବାରେ ସଫଳକାମୀ ହୋଇପାରିବେ। ନ୍ୟାୟପାଳିକା ମଧ୍ୟରେ ସ୍ୱାର୍ଥଭାବ, ଅହଂଭାବ ଓ ପକ୍ଷପାତ ନୀତି ପ୍ରବେଶ କଲେ ମାନବ ସମାଜର ଅବନତି ନିଶ୍ଚିତ। ସେଥିପାଇଁ ପୂର୍ବରୁ ସତର୍କତା ଅବଲମ୍ବନ କରିବା ଉଚିତ ହେବ ବୋଲି ସେ ସତର୍କ କରାଇ ଦେଇଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଡିପି ଚୌଧୁରୀ ଯୋଗଦେଇ କହିଥିଲେ ଯେ ମୂଲ୍ୟ ଆଧାରିତ ନ୍ୟାୟ ରାମାୟଣ ଓ ମହାଭାରତର ବିଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମୂଲ୍ୟଭିତ୍ତିକ ନ୍ୟାୟ ପ୍ରଦାନ ପାଇଁ ନିଜର ଧର୍ମପତ୍ନୀ ସୀତାଙ୍କୁ ତ୍ୟାଗ କରିବାର ଦୃଷ୍ଟାନ୍ତ ଶୁଣିବାକୁ ମିଳେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦର୍ଶନ, କାର୍ଯ୍ୟଶୈଳୀ, ସମୟୋପଯୋଗୀ ସେବାଧର୍ମୀ ଯୋଜନା ମୂଲ୍ୟଭିତ୍ତିକ ନ୍ୟାୟର ବାର୍ତ୍ତା ବହନ କରେ, ଯାହାକୁ ଅନୁକରଣ କରିବା ଉଚିତ। ସମ୍ମିଳନୀରେ ବିଶିଷ୍ଟ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ତଥା ସମ୍ପ୍ରତି ପୁରୀ ପରମାନେଣ୍ଟ ଲୋକ ଅଦାଲତର ଅଧ୍ୟକ୍ଷା ସୁଶ୍ରୀ ପ୍ରତିମା ପଣ୍ଡା, ପୁରୀ ଜିଲ୍ଲା ବାର୍ ଆସୋସିଏସନର ସଭାପତି ପ୍ରେମାନନ୍ଦ ମହାନ୍ତି, ଜିଏମ୍ଏଲ୍ କଲେଜ LLM ବିଭାଗର HOD ଡକ୍ଟର ଲୋକନାଥ ସୁଆର, ବ୍ରହ୍ମାକୁମାରୀ ଜୁରିଷ୍ଟ ପ୍ରଭାଗର ରାଷ୍ଟ୍ରୀୟ ସଂଯୋଜିକା ବିକେ ଲତା ଆର୍ ଅଗ୍ରୱାଲ, ପ୍ରଭାଗର ଅଧ୍ୟକ୍ଷା ରାଜଯୋଗିନୀ ବିକେ ପୁଷ୍ପାଜୀ ମୂଲ୍ୟ ଆଧାରିତ ନ୍ୟାୟ ଉପରେ ନିଜ ନିଜର ସୁଚିନ୍ତିତ ଓ ବହୁ ତଥ୍ୟ ଆଧାରିତ ହୃଦୟସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ବ୍ରହ୍ମକୁମାରୀ ଡକ୍ଟର ନିରୁପମା ରାଜଯୋଗର ସୁଖଦ ଅନୁଭୂତି କରାଇଥିଲେ। ପ୍ରାରମ୍ଭରେ ପ୍ରଭାଗର ଅନ୍ୟତମ ରାଷ୍ଟ୍ରୀୟ ସଂଯୋଜକ ଡକ୍ଟର ବିକେ ନଥମଲ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଜୁରିଷ୍ଟ ୱିଙ୍ଗର ମୁଖ୍ୟାଳୟ ସଂଯୋଜିକା ବିକେ ଶ୍ରଦ୍ଧା, ଓଆରସିର ସଂଯୋଜିକା ବିକେ ୟେଶୁ ମଞ୍ଚ ପରିଚାଳନା କରିଥିଲେ। ବିକେ ଶ୍ରଦ୍ଧା ଓ ବିକେ ରଶ୍ମିତା ପ୍ରାରମ୍ଭିକ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ସାରା ଭାରତରୁ ବହୁ ଆଇନଜୀବୀ ଓ ନ୍ୟାୟବିତ୍ ଯୋଗଦାନ କରିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।